ନମସ୍କାର ଦର୍ଶକ ବନ୍ଧୁ, ହିଟ୍ ଯୋଡ଼ି କାର୍ଯ୍ୟକ୍ରମକୁ ପଶ୍ଚିମ ଓଡ଼ିଶା ସବୁ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆମେ ଆଗରୁ ଦେଖିଥିଲା ଇ କାର୍ଯ୍ୟକ୍ରମର ଫାଷ୍ଟ ଏପିସୋଡ଼ରେ ସମ୍ବଲପୁରୀ ଡଣ୍ଡ ଜଗତର ଜଣେ ହେଲେ ଆମର ଯଶୋବନ୍ତ କୁମାର ଆଉ କୁନା ବଗର୍ତ୍ତୀ। ଆଉ ଆଜି ଆମେ ଇ କାର୍ଯ୍ୟକ୍ରମରେ ଅତିଥି ହିସାବରେ ପାଇଛୁଁ ଦୁଇ ଜଣ କଳାକାର, ହିଟ୍ ଯୋଡ଼ି ହିସାବରେ ସେ ପରିଚିତ ଅଛନ୍। ଜଣେ ହେଲେ ବିନୟ କୁମାର ସୁନା ଆଉ ଜଣେ ହେଲେ କଳ୍ପନା ମହାନ୍ତି। ତ ଆସୁନ୍ ତାଙ୍କୁ ଏ କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା ଆଉ ତାଙ୍କର ଠାନୁ କିଛି ଗୀତ ଆଉ ତାଙ୍କର ଲାଇଫ୍ ହିଷ୍ଟ୍ରି ବାବଦରେ ସବୁ ଜାଣବାର୍ ଲାଗି ପାଇମା। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ତ ଆପଣଙ୍କର ପରିଚୟ ଟିକେ ରଖମା ଦର୍ଶକମାନଙ୍କର ସାମ୍ନାରେ।
ସମସ୍ତଙ୍କୁ ତ ପହଲା ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେଁ ବିନୟ ସୁନା ଆଉ ମୁଇଁ ବଲାଙ୍ଗୀରରେ ରହେସି। ବଲାଙ୍ଗୀର ରେଲୱେ ଷ୍ଟେସନ୍ ମାଲଗୋଦାମ ପଡ଼ା ହଉଛେ ମୋର୍ ଘର।
ଆଉ ମ୍ୟାଡ଼ାମଙ୍କର ପରିଚୟ ବି ଟିକେ ଜାଣମା।
ସମସ୍ତଙ୍କୁ ମୋର ଜୁହାର। ଆଉ ମୁଇଁ ହଉଛେ କଳ୍ପନା ମହାନ୍ତି। ମୋର ଘର ହଉଛି ଗୁପ୍ତେଶ୍ୱର ନଗର, ବଲାଙ୍ଗୀର।
ଆମର ଏଇ କାର୍ଯ୍ୟକ୍ରମକେ ଆସିକରି ଆପଣଙ୍କୁ କେନ୍ତା ଲାଗୁଛେ?
କାର୍ଯ୍ୟକ୍ରମକୁ ତ ଆସିକରି ବହୁତ ଭଲ ଲାଗୁଛେ ଆଉ ଇଚ୍ଛାଟେ ଥିଲା ଯେ ଆସବାର୍ ଏ ଜାଗାରେ ସମସ୍ତଙ୍କର ସାଙ୍ଗେ ଭେଟ ହେବାର୍ ଆଉ ଅଡ଼ିଏନ୍ସକେ ନିଜର ପରିଚୟ ବିଷୟରେ ବତାବାର୍। ବହୁତ ଇଚ୍ଛା ଥିଲା। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମକୁ ଏ ଜାଗାକେ ସୁଯୋଗ ଦେଇକରି ବହୁତ ଖୁସି ଲାଗୁଛି।
ତ ଆଜି ଦର୍ଶକମାନଙ୍କର ଲାଗି ମାନେ ଆପଣଙ୍କର ପରିଚୟ ଟିକେ ରଖମା ଆଉ ଗୀତ ମାଧ୍ୟମରେ କିଛି ଗୁନଗୁନେଇକିରି ଶୁନାମା।
ନିଶ୍ଚୟ। ଆକ୍ଚୁଆଲି ପହଲା ମୁଇଁ କହିଦେଉଛେଁ, ଆମର ପହଲା ଆଲବମ୍ଟା ଯେନ୍ଟା ଥିଲା, ପହଲା ବନେଇଥିଲୁ ଆମେ ପୁଡ଼ ମାତିଛେ ଆଉ ହଁ, MLB star ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏବେ ବି ଅଛି, ବହୁତ ଲୋକ ସେଟା ପସନ୍ଦ କରିଥିଲେ।
MLB star ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେଟା ରିଲିଜ୍ ହେଇଥିଲା। ପସନ୍ଦ କରିଛନ୍।
ଆଉ ନେକ୍ସଟ ଯେନ୍ଟା କନୁ ଆମେ ଚୁଡ଼ି ହରିଆ, ତାରପରେ ଏନ୍ତା ଗୋଟେ ମୋଡ଼ଶାଲ ମଜୁର ଝାଲି।
ମଜୁର ଝାଲି, ହଁ, ସେଟା ବି ଦେଖିଥିଲି ମୁଁ।
ତାପରେ ହଁ, ବହୁତଟେ ଆଉ ସେଟା ବହୁତ ପରିମାଣରେ ଚଲିଥିଲା।
ଆପଣଙ୍କର ଯୋଡ଼ିରେ ଏସବୁ ଗୀତ ମାନେ ଏଇଟା ଥିଲା।
ଆଜ୍ଞା, ଆମ ଯୋଡ଼ିରେ ଅଛି। ଆଉ ତାଙ୍କର ଯେନ୍ଟା ଗୋଟେ ଅଛି ବଲାଙ୍ଗୀରର ମାଛ, ସେନ ମୁଇଁ ନିନ, ତାନେ ବିନ୍ଦୁ ଦାଦା ଆଉ ପ୍ରେମା ଦା ଅଛନ୍ ଆଉ ତାପରେ ଲିଡ୍ କରିଛନ୍ ଆଉ ଗୋଟେ ଝିଅଟେ ରାନୀ ବୋଲି, ସେ ଲିଡ୍ କ୍ୟାରେକ୍ଟର ହିରୋଇନ୍ରେ ଅଛନ୍ ତାପରେ।
ଏବେ ସେଟା ବଲାଙ୍ଗୀରର ମାଛଟା ଏବେ ହେଇଛେ ରିଲିଜ୍।
ଆଜ୍ଞା।
ସେ ଗୀତଟା ବି ଦର୍ଶକମାନେ ନିହାତି ଭାବେ ଦେଖବାର୍ ଲାଗି ପାଇବେ।
ଆଜ୍ଞା।
ମାନେ ୟୁଟ୍ୟୁବରେ ସେଟା ଆସ୍ବା, ମାରିକିରି ଦେଖିବେ।
ଆଜ୍ଞା।
ଆପଣଙ୍କୁ ମାନେ ଏନ୍ତା କେନ୍ସି ଗୀତଟେ ମାନେ ପରିଚୟ ଦେଲା, ଟିକେ ଦର୍ଶକମାନକେ ଜଣାମା। ଯୁଡ଼ି ହିସାବରେ ଯୁଡ଼ିକେ ଜାନବାର୍ ଲାଗି କେନ୍ ଗୀତଟା ମାନେ ପରିଚୟ ଦେଲା?
ଆମକେ ଯୁଡ଼ି ହିସାବରେ ଚୁଡ଼ି ହରିଆ। ଚୁଡ଼ି ହରିଆ ଯେନ୍ଟା ଥିଲା, 2 ଡେରେ 1 ଲାଖ ଯାଇଥିଲା ଭ୍ୟୁ। ଆଉ ବହୁତ ଲୋକଙ୍କୁ ପସନ୍ଦ ଲାଗିଥିଲା ସେ ଗୀତ। ଆଉ 1 ମିଲିୟନ୍ 3 ଲାକ୍ସ ଏବେ ଭ୍ୟୁ ବି ଗଲାନ ସେଟା। ଆଉ ବହୁତ ପସନ୍ଦ କରୁଥିଲେ, ସେଥିରେ ଆମ ଦୁହିଁଙ୍କୁ ବହୁତ ଭଲ ଭାବେ ଲୋକ ଜାଣିପାରିଲେ।
ତ ବିନୟ କୁମାର ସାର୍ଙ୍କ ଠାନେ ଅନେକ ପ୍ରକାର ପ୍ରତିଭା ଅଛି। ଆପଣ ଗୀତ ଗାଇ ପାରସନ୍, ଲେଖି ପାରସନ୍, ନାଚି ପାରସନ୍, କୋରିଓଗ୍ରାଫି କରିପାରସନ୍। ତ ଆଜି କେନ୍ସି ଗୋଟେ ଗୀତଟେ ଯଦି ଦର୍ଶକମାନକେ ଶୁନାତା ବୋଇଲେ ଠିକ୍ ଭଲ ଲାଗତା।
ନିଶ୍ଚୟ। ପହିଲା ସେଟା ତ ଯେନ୍ ଟ୍ୟାଲେଣ୍ଟଟା ଯଦି ଦେଇଛନ୍ ବୋଲେ ଉପରବାଲାକୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଗୀତଟେ ଏବେକା ମୋର ରିଲିଜ୍ ହେଇଛେ, ଯେନ୍ଟାକି ମଦ ନେଇପାରେ ଛାଡ଼ି। ଆଉ ସମସ୍ତଙ୍କୁ ପହିଲା ତ ମୁଇଁ ରିକ୍ୱେଷ୍ଟ କର୍ମି, ମଦ ଗୋଟେ ବହୁତ ଖରାପ ଜିନିଷ ହେ, ମଦ କି କେବେ ବି ୟୁଜ୍ ନେଇ କରବେ। ଏଇଟା ଜଷ୍ଟ ଖାଲି ଗୋଟେ ଗୀତ, ଯେନ୍ଟାକି ହଉଛି ସବୁ ଏଣ୍ଟରଟେନମେଣ୍ଟ ଲାଗି ମନ ଗଢ଼ ନାଇଁ। ଆଉ ସମସ୍ତଙ୍କୁ ପହିଲା ମୁଇଁ ମାଫି ମାଗମି ଆଉ ସେ ଗୀତଟା ଗାଇମି ଆପଣମାନଙ୍କର ଆଗେ। ଆଉ ଗୀତ ହଉଛି, ଆରେ ପ୍ରଥମେ ବନ୍ଧୁଛେ କୁଚୁନି ଭାଟି, ଆରେ ଦ୍ୱିତୀୟ ବନ୍ଧୁଛେ ମହୁଲି ପାନି। ଆରେ ପ୍ରଥମେ ବନ୍ଧୁଛେ କୁଚୁନି ଭାଟି, ଦ୍ୱିତୀୟ ବନ୍ଧୁଛେ ମହୁଲି ପାନି, ତୃତୀୟ ବନ୍ଧୁଛେ କୁକୁରା ପୁଟା ତାର ସାଙ୍ଗେ ଦେଶୀ ମଧୁଆ। ଆରେ ସବୁ କଥା ଜାନି ହେଲା ମହାଜ୍ଞାନୀ ମଧୁଆ ରେ ମଧୁଆ, କେଭେ ନାଇଁ ହୁଏ କା ଭକୁଆ ରେ ମଧୁଆ, ସମକୁ କରି ଦେସି ଅଚା ବୁହାରେ ମଧୁଆ। ଆରେ ମଦର ବିନା ତରେ ସବୁ ବେକାର, ମୋর କଥା କେ ଧର। ଆରେ ମଦର ବିନା ତରେ ସବୁ ଅନ୍ଧାର, ମୋর କଥା କେ ଧର।
ମହୁଲିର ମହକ ନେଇ ପାରେ ଭୁଲି, ଗଲେ ପଛେ ମାଏନ ମହ ତୁହୁଲି। ମହୁଲିର ମହକ ନେଇ ପାରେ ଭୁଲି, ଗଲେ ପଛେ ମାଏନ ମହ ତୁହୁଲି। ଦେଲେ ଦୁନିଆକେ ଦେମି ଛାଡ଼ି ରେ ମଦ ନେଇ ପାରେ ଛାଡ଼ି। ଦେଲେ ମୋର୍ ମାହେଜିକେ ଦେମି ଛାଡ଼ି, ମୁଇଁ ମଦ ନେଇ ପାରେ ଛାଡ଼ି। ସମସ୍ତଙ୍କୁ ମୋର ଜୁହାର।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା ଗୀତ।
Thank you sir, ବହୁତ ବହୁତ ଧନ୍ୟବାଦ।
ଆଉ ଦର୍ଶକମାନଙ୍କୁ ବି ନିହାତି ଭାବେ ଭଲ ଲାଗିଥିବା।
ଆଜ୍ଞା।
ତ କଳ୍ପନା ମ୍ୟାଡ଼ାମ୍ କେନ୍ତା କରି ମାନେ ଏଇ ଆଲବମ୍ ଲାଇନ୍କେ ଆସିଲେ ଟିକେ ଜାନ୍ମା।
ଆଲବମ୍ ଲାଇନ୍କେ ତ ଆସବାର୍ ଲାଗି ବିନୟ ଏକା ମୋର୍ ସବୁ କିଛି ଆଏ। ସେମାନେ ହିଁ ମତେ ଆଲବମ୍ ଲାଇନ୍କେ ଆନିଛନ୍। ଆଉ ଫାର୍ଷ୍ଟ କରି ତ ମୁଇଁ କଲା ଲାଇନ୍କେ ଆସବାର୍ଟା ମୋର୍ ମା ଏକାନ ମତେ ସବୁ ଶିଖେଇଛନ୍ ଆଉ ଇ ଡ୍ୟାନ୍ସ ଲାଇନ୍କେ ଆନିଛନ୍। ଆଉ
କେତେ କେତେ ବର୍ଷ ହେଲାନ ଆସିବାରଟା?
7 ବରଷ ହେଇଗଲାନ।
ଆଉ ବର୍ତ୍ତମାନ ଆପଣଙ୍କର ଦୁହି ଯୋଡ଼ିରେ ଗୀତ ମାନେ ପୁରା ମାନେ ଧମାକା ଚାଲିଛେ ୟୁଟ୍ୟୁବରେ।
ଆମର୍
ମୁଇଁ ଦେଖ୍ସି ବି କେତେବେଲେ ମାନେ ସୁବିଧା ମିଳିଲେ।
ଆଜ୍ଞା।
ଆଜ୍ଞା।
ଆହୁରି ଆପଣଙ୍କର ସେ ମଜୁର ଝାଲି ଗୋଟେ କ୍ୟାସେଟ୍ଟେ ଥିଲା, ବର୍ତ୍ତମାନ ପୁରା ଚାଲିଛେ, ସେଥିର୍ ଉପରେ ଟିକେ କହିବେ।
ଚାଲିଛି। ମଜୁର ଝାଲି ଗୀତ ଯେନ୍ଟାକି 1 ଇୟର୍ ହେଇଯାଇଥିଲାନ ସେ ଗୀତଟା। ଆଉ ସେଥିରେ ପ୍ରଡ୍ୟୁସର୍ ଯିଏକି ତହସିଲଦାର, ତାଙ୍କୁ ଫୋନ୍ କଲି ଆଉ ଦାଦା ମୋତେ ଗୀତ ବହୁତ ଭଲ ଲାଗୁଛେ। ସେଥିରେ ବର୍ତ୍ତମାନ ମୁଁ ପହିଲା ଟିକଟକ୍ ବନେଇଥିଲି ଆଉ ଟିକଟକ୍ରେ ସେ ଗୀତଟା ବି ବଢ଼ିଆ ଚାଲିଥିଲା। ଆର୍ ସମସ୍ତେ କହିଲେ ବି ମୋତେ ଯେ ଗୀତଟା ଯଦି ଆଲବମ୍ ହେଲେ ତୁମକେ ବଢ଼ିଆ ସୁଟ୍ କର୍ବା। ତ ମୁଇଁ ଭାବିଲି ହଉ ଠିକ୍ ଅଛେ ବନାମା। ତାପରେ ଦାଦାଙ୍କୁ ଫୋନ୍ କଲି, ଦାଦା କହିଲେ କି ହଉ କର ବୋଇଲେ। ଆଉ ଯେତେବେଳେ ତାମାନେ କହିଲେ ତ ମୋତେ ମନା ନାଇଁ କରି କି ନେଇ ଏନ୍ତା ସେନ୍ତା କି କିଏ ବନାବା କି ଆଗରୁ ଏଇଟା ବୋଲିକି, ଡାଇରେକ୍ଟ ମୋତେ କହିଲେ କି ଠିକ୍ ଅଛି ତୁମେ ବନ ବୋଇଲେ। ତାପରେ ମୁଇଁ ଭିଡ଼ିଓଟା ବନାଲି। ଆଉ ଯେନ୍ ସେ ଭିତରେ ମୁଇଁ କାଣା କଲି, ଘୁମରା ପ୍ୟାଟର୍ନ ଯେନ୍ ଅଛେ, ଆମେ ନ୍ୟାଚୁରାଲ୍ ଘୁମରା ୟୁଜ୍ କରବାର୍ ଲାଗି ଟ୍ରାଏ କନୁ। ଆର୍ ସେ ନ୍ୟାଚୁରାଲ୍ ଘୁମରା ବି ଦେଇଛୁଁ, ପହଲା ଅଛେ ବାଜ ବାଜ ଘୁମରା। ଆଉ ତାର୍ ପରେ ସେ ଭିତରେ କିଛିଟା କମେଡ଼ି ବି ପଶା ହେଇଛି ଆଉ ସେ କମେଡ଼ି ବି ଲୋକଙ୍କୁ ବହୁତ ପସନ୍ଦ ଲାଗିଥିଲା। ଆଉ ସେନେ କମେଡ଼ିରେ ଆକ୍ଟ କରିଛନ୍ ଆମର ରାକେଶ, ତାପରେ ବି ଯେନ୍ଟାକି ଟିକଟକ୍ ବନଉଥିଲେ। ଆଉ ନାଇଁ, ରାକେଶ, ସେ ରାକେଶ ସେନ ତାମାନେ ଅଛନ୍, ଗୋଟେ କମେଡ଼ି ଆକ୍ଟରେ ଅଛନ୍।
କିଏ ଏ କଳ୍ପନା ମ୍ୟାଡ଼ାମ୍? ରାକେଶ ବନଉଥିଲେ।
ଆଉ ଗୀତଟା ଏତେ ପରିମାଣରେ ସେଟା ଭାଇରାଲ୍ ହେଲା, ଲୋକଙ୍କୁ ବହୁତ ଭଲ ଲାଗଲା। ଆଉ ସମସ୍ତଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେମି ଯେତେ ବି ଆମର ଭ୍ୟୁଜର୍ ଅଛନ୍।
ବର୍ତ୍ତମାନ ବିନୟ ଆଣ୍ଡ କଳ୍ପନା ଯୋଡ଼ିରେ ଗୀତ ମାନେ ଦର୍ଶକମାନେ ବଢ଼ିଆ ବଢ଼ିଆଟା ଦେଖ୍ବାର୍ ଲାଗି ପାଉଛନ୍।
ଆଜ୍ଞା।
ଆଉ ଇତାର ଆଗକେ ଆଉ କାଣା ଯୋଜନା ଅଛି?
ଇତାର ଆଗ୍କେ ଯେନ୍ ଗୀତଟା ଏବେ ରିଲିଜ୍ ହେଇଛି, ମଧୁଆ ସଙ୍ଗଟା, ଯେନ୍ଟା ଆମର ମଦ ନେଇପାରେ ଛାଡ଼ି, ସେଥିରେ ଭିଜୁଆଲ୍ରେ ତାପନେ ନିଜେ ଖୁଦ୍ ଅଛନ୍। ଆଉ ନେକ୍ସଟ ଗୀତ ଯେନ୍ଟା ଆସୁଛେ ରାତିରେ 12 ବଜେ ୱେଟିଂ ତୋର ମୋବାଇଲ୍ ନମ୍ବର ଗୋଟେ ଆସୁଛେ। ଆଉ ସେ ଗୀତ ଆକ୍ଚୁଆଲି 20 ତାରିଖ ରିଲିଜ୍ ହେବା ସମ୍ବଲପୁରୀ ମଜା ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି। ତ ସେନେ ବି ତାପନେ ନିଜେ ଏକା ଲିଡ଼୍ରେ ଅଛନ୍ ଆର୍ ମୁଇଁ ଅଛେ ସେନ।
ରୋଲରେ ଅଛନ୍।
ଆଉ ସେ ଗୀତଟା ମୁଇଁ ନିଜେ ଗାଇଛେଁ ଆଉ ସେଟା ରିଲିଜ୍ ହେବା ଆମର ଅଡ଼ିଓ ସଙ୍ଗଟା, ଅଡ଼ିଓ ଭର୍ଜନଟା 20 ତାରିଖରେ, ମାର୍ଚ୍ଚ 20। ଦର୍ଶକମାନଙ୍କର ଲାଗି ଗୋଟେ ଆର୍ମି ସଙ୍ଗ ଗାଇଛେ ମୁଇଁ, ଆଉ ଯେନ୍ଟାକି ଆମର ଦେଶର ଗୋଟେ
ସୈନ୍ୟବାହିନୀ ମାନଙ୍କର ମାନେ ଖୁସ୍ କରବାର୍ ଭଳିଆ ଗୋଟେ ଗୀତଟେ।
ହଁ, ଆଜ୍ଞା ହଁ। ତ ସେ ଗୀତ ଆପଣମାନଙ୍କୁ ପଦେ ଶୁଣେଇ ଦେଇପାରମି।
ନିହାତି।
ଆଜି ଆସୁଛେ ମୋର୍ ଗାଁ, ଆଜି ଆସୁଛେ ମୋର୍ ଗାଁ, ଆଜି ଆସୁଛେ ମୋର୍ ଗାଁ, ଆଜି ଆସୁଛେ ମୋର୍ ଗାଁ। ବାଟ ଜୁଗି ବସିଛେ କାଏଁ ସେନ ମୋର୍ ମା, ଆଖିର୍ ପାନି ବୁହଉଛେ କାଏଁ ଧରି ମୋର୍ ନା, ଆଖିର୍ ପାନି ବୁହଉଛେ କାଏଁ ଧରି ମୋର୍ ନା। ଆଜି ଆସୁଛେ ଗୋ ମା, ଆଜି ଆସୁଛେ ଗୋ ମା, ଆଜି ଆସୁଛେ ମୋର୍ ଗାଁ, ଆଜି ଆସୁଛେ ମୋର୍ ଗାଁ। ଆକ୍ଚୁଆଲି ଇ ଗୀତଟା ମୁଇଁ ଗାଇବାର ଉଦ୍ଦେଶ୍ୟ ହେଉଛି, ମୁଇଁ ଟିକଟକ୍ ବନାଲା ବେଲେ ଇ ଗୀତଟା ମୁଇଁ ଗାଇଥିଲି। ଆଉ ଇ ଗୀତଟା ଗାଇଥିଲି ବୋଲେ ବର୍ଡ଼ରରେ ଯେନ୍ ଆର୍ମି ମ୍ୟାନ୍ ଆମର ଅଛନ୍, ତାଙ୍କର୍ ପାଖ୍କେ ଗୀତଟା ପହଞ୍ଚିଥିଲା। ଆର୍ ମୋତେ ସେନେ କମେଣ୍ଟ କରିଥିଲେ, ବିନୟ ଭାଇ, ତୁମର ଗୀତରେ ଆମେ ବହୁତ ଖୁସି, ବହୁତ ଭଲ ଲାଗଲା, ଯାହା ହଉ ଆମର୍ ଲାଗି ଗୀତ ଗାଇଲ, ବହୁତ ଭଲ ଲାଗଲା। ଆଉ ଆଗ୍କେ ବି ଏନ୍ତା କିଛି ଗୀତ ହଉ ୟା ତ ଏ ଗୀତ ଫୁଲ୍ ଆଇଲେ ଆମକେ ବହୁତ ଭଲ ଲାଗ୍ବା ବୋଲି କମେଣ୍ଟ କରିଥିଲେ। ତ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଲା, ଯାହା ହଉ ମୋର୍ ଗୀତ ଶୁଣିଲେ ସେନ।
ବହୁତ ଖୁସି ଲାଗଲା। ମୁଇଁ ନିଶ୍ଚୟ ତାଙ୍କର୍ ଲାଗି ଗୀତ୍କେ ଗାଇମି ବୋଲି ପ୍ରୟାସ କଲି ଆଉ ଚାରିଟା ଗୀତ ରେକର୍ଡ଼ିଂ କଲି। ଆଉ ଚାରିଟା ଗୀତ ଭିତରେ ଗୋଟେ ଗୀତ ବି ଅଛି ଆଉ ବହୁତ ଜଲ୍ଦି ଆସ୍ବା। ଆକ୍ଚୁଆଲି ମୁଇଁ ଟ୍ରାଏ କଲି ଆମର ଫେବୃଆରୀ 14ରେ ରିଲିଜ୍ କରବାର୍ ଲାଗି, ତ ଟିକେ ପ୍ରୋବ୍ଲେମ୍ ହେଲା ଷ୍ଟୁଡ଼ିଓ ଆଡ଼େ, ତ ସେଥିର୍ଲାଗି ମୁଇଁ ରିଲିଜ୍ କରି ନାଇଁ ପାରିଲି। ଆଉ ବାକି ବହୁତ ଜଲ୍ଦି ମୁଇଁ ପବ୍ଲିକର ସାମ୍ନାରେ ଏଇଟା ଦେବାକେ ଯିମି ବହୁତ ଜଲ୍ଦି, ଆଉ ସମସ୍ତେ ଶୁଣବେ ଆଉ ତାଙ୍କର୍ ଲାଗି ଗୋଟେ ହେଲେ ସେୟାର କରବେ।
ଆର୍ମି ବନ୍ଧୁମାନଙ୍କର ଲାଗି।
ନିଶ୍ଚୟ।
କଳ୍ପନା ମ୍ୟାଡ଼ାମ୍, ଏତେ ଭିତରେ ଆପଣ ହାରାହାରି କେତେ ଜାଗାରେ ପ୍ରୋଗ୍ରାମ ପତ୍ର କରିସାରିଲେନ?
ମୁଇଁ ପହେଲା ତ ମୁଇଁ ପଞ୍ଚମରେ ଡାନ୍ସ କରୁଥିଲି ଆଉ ମୁଇଁ ସେନ ପଞ୍ଚମରୁ ହିଁ ଶିଖିଛେଁ। ଆଉ ମୋର୍ ପହେଲା ପ୍ରୋଗ୍ରାମ୍ ଥିଲା ପଞ୍ଚମ ଆଡ଼ୁ ଯାଇଥିଲି ଆଉ ମୁମ୍ବାଇ ଯାଇଥିଲି। ପହେଲା ପ୍ରୋଗ୍ରାମ୍ ମୁମ୍ବାଇ ଯାଇଥିଲି। ସେନ ମୋତେ ବହୁତ ଖୁସ୍ ଲାଗିଥିଲା ଯେ ବାହାର ଦେଶର ଯାଇକରି ସେମାନେ ଆମର୍ ସମ୍ବଲପୁରୀକେ ପସନ୍ଦ କରୁଛନ୍, ତ ସେନ ବହୁତ ସମ୍ମାନ ମିଲିଥିଲା। ଆଉ ସେନ ନୂଆଖାଇ ଭେଟ ଘାଟ ଥିଲା।
ଫୋକ୍ ଡ୍ୟାନ୍ସ ହିସାବରେ ଯାଇଥିଲେ?
ଫୋକ୍ ଡ୍ୟାନ୍ସ ଯାଇଥିନୁ ଆମେ।
ଆପଣଙ୍କର ଗ୍ରୁପ୍ ନେଇକିରି ପୁରା?
ହଁ, ଗ୍ରୁପ୍ ଯାଇଥିନୁ।
ତ ସେନ ଯାଇକିରି ନୃତ୍ୟ ପରିବେଷଣ କଲେ?
ହଁ ସାର୍।
ତାପରେ ସେନୁ ଫିରିଲା ପରେ କ୍ୟାସେଟ୍ ଲାଇନ୍କେ, ମାନେ ଏଇ ଯେନ୍ ଆଲବମ୍ ଲାଇନ୍କେ କେନ୍ତାରେ ଆସିଲେ?
ପହେଲା ତ ମୁଇଁ ବିନୟକେ ନାଇଁ ଚିହ୍ନିଥାଇ ସେ ଟାଇମ୍ରେ, ଆଉ ବିନୟକେ ଚିହ୍ନିଲି, ତାପରେ ତାଙ୍କର ଗ୍ରୁପ୍କେ ଆସିଲି। ସେମାନେ ମୋତେ କଣ୍ଟାକ୍ଟ କରିଥିଲେ ଗ୍ରୁପ୍କେ। ତାପରେ ତାଙ୍କର ଗ୍ରୁପ୍ ଅଛେ ପଞ୍ଚଶୀଲ ଅନୁଷ୍ଠାନ ସଂଘ ବୋଲିକରି, ଆଉ ତାଙ୍କର ଗ୍ରୁପ୍ରେ ମୋତେ କଣ୍ଟାକ୍ଟ କରିଥିଲେ। ତ ମୁଇଁ ସେନୁ ତାଙ୍କର ଗ୍ରୁପ୍କେ ଆସିଥିଲି ଆଉ ସେନ ମୁଇଁ ଲିଡ୍ ଡାନ୍ସର୍ ମାନେ ହିସାବରେ ସେନ ଡାନ୍ସ କଲି ମୁଇଁ। ଆଉ ତାଙ୍କର ପହେଲା ପ୍ରୋଗ୍ରାମ୍ ଆମର କନକ ନ୍ୟୁଜ୍ରେ ଗୋଟେ ନୂଆଖାଇ ଭେଟଘାଟର ଲାଗି ଗୋଟେ ସୁଟିଂ ଚାଲିଥିଲା, ତ ସେଥିରେ ମୁଇଁ ପହେଲା ତାଙ୍କର ଗ୍ରୁପ୍ରେ ଡାନ୍ସ କରିଥିଲି। ଆଉ ଯେ ବହୁତ ଖୁସ୍ ଲାଗିଥିଲା ତାଙ୍କର ଗ୍ରୁପ୍କେ ଆସିକରି। ଆଉ ଯେ ସେନୁ ମୁଇଁ ବିନୟ ସାଙ୍ଗେ ଭେଟଘାଟ ହେଇକରି ଆମର 3 ବରଷ ହେଲାନ ଆମର ଦୁଇ ଲୋକର ମାନେ ଦୁଇ ଲୋକର ଚାଲିଛେ କଳାକାରୀ ଲାଇନ୍ରେ। ଆଉ ଯେ ସେନୁ ଆମେ ଟିକଟକ୍ ବନେଇ ବନେଇ ସେନ ବି ଫୋକସ୍ ହେଇକରି ତାପରେ ଆଲବମ୍ ଲାଇନ୍ରେ କିଛି ମାନେ ଟିକଟକ୍ ବ୍ୟାଣ୍ଡ ହେଲା ଦିନୁ ତାପରେ ଆଲବମ୍ ଲାଇନ୍କେ ଉତରିବାର୍ ଲାଗି ଚାହିଁଲୁ। ତ ସେନୁ ଆମେ ଧୀରେ ଧୀରେ ଯାହା ପାରୁଛୁଁ ଦୁଇ ଲୋକ କରୁଛୁଁ।
ଯାହା ବି ହଉ, ଆପଣଙ୍କର ମାନେ ଦୁଇ ଜଣଙ୍କର କମ୍ୟୁନିକେସନରେ ଗୋଟେ ହିଟ୍ ଯୋଡ଼ିଟେ ଦର୍ଶକମାନେ ଦେଖବାର୍ ଲାଗି ପାଇଲେ। ଆପଣଙ୍କର ଜଏଣ୍ଟରେ ବହୁତ ସାରା ମାନେ ଭିଡ଼ିଓ ଆଲବମ୍ ମାନେ ଅଛେ।
ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛେ ଆମର ଦୁଇ ଯୋଡ଼ିକେ ଏତେ ପସନ୍ଦ କରିଥିବାରୁ।
ଆଉ ସତ୍ କହିବି ବେଲେ ମୋର୍ ନିକେ ଗୋଟେ ବହୁତ କମେଣ୍ଟ ଆଏସି, ଆଉ ସେ କମେଣ୍ଟ ଭିତରୁ ମୋତେ ଗୋଟେ କମେଣ୍ଟ ବେଶୀ ଭଲ ଲାଗ୍ସି, ମୋଟୁ ଆଉ ପତଲୁ। ମୋତେ ବହୁତ ଭଲ ଲାଗ୍ସି ସେ କମେଣ୍ଟ। ମୁଇଁ କେବେ ବି ଦର୍ଶକଙ୍କୁ ରାଗ ନାଇଁ ହୁଏ, କାହିଁକି ମୋତେ ବହୁତ ଭଲ ଲାଗ୍ସି ଯେତେ ବି କମେଣ୍ଟ କରସନ୍। ଆଉ ଯେତ୍କି ବି କହେମି, ସମସ୍ତେ ବହୁତ ବଢ଼ିଆ କମେଣ୍ଟ ଦେସନ୍, କେହି ବି ଖରାପ କମେଣ୍ଟ ନାଇଁ କରନ୍। ମୋଟୁ ପତଲୁ ମୋର ଫେଭରେଟ୍ ତାମାନେ ଗୋଟେ କମେଣ୍ଟ ହେ, ମୋତେ ବହୁତ ଭଲ ଲାଗ୍ସି ସେ କମେଣ୍ଟ।
ମ୍ୟାଡ଼ାମ୍ ଖାଲି ନାଚସନ୍ କି ଗୀତ ବି ଗାଇ ପାରସନ୍?
ନାଇଁ ସାର୍, ମୁଇଁ ନାଇଁ ସାର୍, ମୋର ଖାଲି ଡାନ୍ସ କରସି, ଆଉ କିଛି ନାଇଁ।
ଗୀତ ଗାଇ ପାରସନ୍? ଧନ୍ୟବାଦ। ତ ଆଉ ଗୋଟେ ଗୀତଟା ଆମେ ଆଶା କର୍ମା ବିନୟ ସାର୍।
ଆଚ୍ଛା, ନିଶ୍ଚୟ। ସେ ଗୀତ ଗାଇବାର ଆଗରୁ କିଛିଟା ପଦେ କହେମି। ଆକ୍ଚୁଆଲି ଯେତେବେଳେ ଆମର୍ ସବୁ କାହାଣୀଟା ଟିକଟକ୍କେ ନେଇକି ଯିବା, ତ ଟିକଟକ୍ ଆପ୍ ଯେତେବେଳେ ଥିଲା, ଏମାନେ କଳ୍ପନା ନିଜେ ବନଉଥିଲେ। ତ ସେ ଟାଇମ୍କେ କାଣା ହେଲା, ଆମେ ଗୋଟେ ପ୍ରୋଗ୍ରାମ୍ ଯାଇଥିଲୁ ଧାତୁକ, ପାଟନାଗଡ଼ ଧାତୁକ, ସେନେ ଗୋଟେ ପ୍ରୋଗ୍ରାମ୍ ଥିଲା। ତ ସେନେ କାଣା ହେଲା, ମୁଁ ଗୋଟେ ଗୀତଟେ ଗାଇଥିଲି, ସେଟା ହେଉଛି ଗୁଡ଼ର ଚପଲ। ଆରୁ ସମସ୍ତେ ମୋତେ ପ୍ରାୟ ମୋର୍ ନାଁ ପଛେ ନେଇ ଜାଣିଥିଲେ, ହେଲେ ଗୁଡ଼ର ଚପଲ ବୋଲିକିରି ସବୁ ଜାଗାରେ ଜାଣିଥିଲେ। ମୁଇଁ ଯେନେ ଦେଖିଲେ ଦାଦା ଗୁଡ଼ର ଚପଲ ଦାଦା ବୋଲନ୍। ତ ଆରେ ମୋର୍ ନାଁ ବି ପାସରି ହେଇଗଲାନ ସେ ନାଁ ଲାଗି ବୋଲେ। ତ ସେଟା ତାମାନେ କାଣା କଲେ, ତାମାନେ ସେଟା ଅପଲୋଡ଼ କରିଥିଲେ ଆଉ ସେ ଗୀତଟା ବହୁତ ଭାଇରାଲ୍ ହେଇଥିଲା। ଆଉ ଏବେକା ସେ ଗୀତ ବି ଆମର ପପୁଲାର ସିଙ୍ଗର, ଯିଏକି ମୋର ଫେଭରେଟ୍ ସିଙ୍ଗର ରୁକୁଦା ନିଜେ ଗାଇଛନ୍ ସେ ଗୀତ, ବହୁତ ଭଲ ଲାଗୁଛି। ତ ସେ ଯେନ୍ ଗୀତରେ ମୁଇଁ ମୋତେ ପାଞ୍ଚ ଲୋକ ଜାନିଛନ୍, ସେ ଗୀତଟେ ଆପଣଙ୍କୁ ଶୁଣାମି। ଆରେ କାଁ ବୋଏଲ ଦେଖୁଛ କେଁ ଗୁଡ଼ର ଚପଲ, ଆରେ କାଁ ବୋଏଲ ଦେଖୁଛ କେଁ ଗୁଡ଼ର ଚପଲ, ଆରେ ସିଝି ଯିବା ଦୁହି ଗାଲ, ଫାଟି ଯିବା ଦୁହି ଗାଲ, ଉଦରି ଯିବା ଦୁହି ଗାଲ। ଆରେ ଫାଟି ଯିବା ଦୁହି ଗାଲ, ସିଝି ଯିବା ଦୁହି ଗାଲ ରେ, ଉଦରି ଯିବା ଦୁହି ଗାଲ। କାଁ ବୋଏଲ ଦେଖୁଛ କେଁ ଗୁଡ଼ର ଚପଲ, କାଁ ବୋଏଲ ଦେଖୁଛ କେଁ ଗୁଡ଼ର ଚପଲ।
ଆଚ୍ଛା, ବିନୟ କୁମାର ସାର୍ ପହଲା ଡାନ୍ସ କରୁଥିଲେ କି ଫାଷ୍ଟ ଗୀତ ଲେଖବାର ଆରମ୍ଭ କଲେ କି ଗାଇବାର ଆରମ୍ଭ କଲେ?
ଆଚ୍ଛା, ହେନ୍ତା ବୋଇଲେ ତ ମୁଇଁ ପହଲା ବଜଉଥିଲି ବେଲେ ଆମର ଯେତେବେଲେ ଗୋଟେ ମନ୍ଦିରରେ ଆଳତି ହେସି, ସେନେ ଯାଇକରି ମୁଇଁ ଶିଖୁଥିଲି, ବଜଉଥିଲି।
ତାରପରେ କାଣା କି ଢୋଲ ବଜାଉଥିଲି ମୁଇଁ, ଢୋଲ ବି ବଜାଉଥିଲି, ସବୁ ସାମାନ ଟିକେ ଟିକେ ବଜାଉଥିଲି, ମାନେ ପ୍ରାୟ ଢୋଲ ଏକା ବଜାଉଥିଲି।
କାଣା ଢୋଲ ବଜାଉଥିଲେ?
ଆମର ଦୁର୍ଗା ମନ୍ଦିର ବଲାଙ୍ଗୀରର ଯେନ୍ ବଡ଼ ଦୁର୍ଗା ମନ୍ଦିର, ସେ ଢୋଲ ବି ବଜାଉଥିଲି। ତାପରେ ଧୀରେ ଧୀରେ ଗୀତ ଶୁନିକିରି ଗୀତ ଗାଇବାର୍ ଲାଗି ମନ ଲାଗଲା, ଆଉ ନାଚିବାରଟା ବି ମନ ଲାଗଲା। ତାପରେ ନାଚିଲି, ମୁଇଁ ନାଚିଲି। ଆଉ ତାପରେ ଯେତେ ଆଜ୍ଞା, ଷ୍ଟେଜ୍ ପ୍ରୋଗ୍ରାମ ମାନକେ ନାଚି ବସିଲି।
ଷ୍ଟେଜ୍ ପ୍ରୋଗ୍ରାମ ମାନକେ ନାଚ?
ତ ଦିନେ କାଣା ହେଲା, ଆମର ଯେନେ ରହୁଛେ ମୁଇଁ ସେ ଗାଁରେ ଗୋଟେ ପ୍ରୋଗ୍ରାମଟେ ହେଲା, ନୂଆଖାଇ ପ୍ରୋଗ୍ରାମଟେ। ତ ସେନେ ଗୋଟେ ମୋତେ ବହୁତ ଖୁସି ଲାଗ୍ସି ସେ ତା ଯେନ୍ ଜାଗାରେ ସେ ଜିନିଷ୍କେ ଭାବଲେ ଆଘର କଥାକେ। ତ ଗୋଟେ ଏନ୍ତା ପାଲ୍ଟେ ପକେଇକିରି ବହୁତ ଅଡ଼ିଏନ୍ସ ପୁରା ହେଇଗଲେ, ଆଉ ସେନେ ମୁଇଁ ନାଚିଥିଲି। ଆଉ ସେ ଗୀତଟା ହେଲା ଉମା ଦାଦା ଗାଇଛନ୍, ଗୁଲା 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 ଗୁଲାପି ଗାଲ। ସେ ଗୀତରେ ନାଚିକରି ମୁଇଁ ସେକେଣ୍ଡ ପ୍ରାଇଜ୍ ପାଇଥିଲି 50 ଟଙ୍କା। ଆଉ ସେ ଟାଇମ୍କେ ସିଡ଼ି କ୍ୟାସେଟ୍ ଚାଲୁଥିଲା, ଏନ୍ତା ଆମର ମେମୋରି ନେଇଥାଇ କି ଏନ୍ତା ଆମର କିଛି କନେକ୍ଟିଂ ନେଇଥାଏ, ସେଟା ସେ ଟାଇମ୍ ସିଡ଼ି କ୍ୟାସେଟ୍ ଲାଗେ ନି ହେତ୍କି ହଁ।
ୟୁଟ୍ୟୁବ୍ ବି ହେତେବେଳେ ମାନେ ଏତେ
ବୋଲେ ସେନୁ ମୁଇଁ ନାଚିଥିଲି ଆଉ ସେନେ 50 ଟଙ୍କା ପାଇଥିଲି। ସେ ଦେଖିକିରି ତାପରେ ସେନୁ ଆଗ୍କେ ମୁଇଁ ପ୍ରୟାସ କଲି, ଭଲ୍ ନାଚି ପାର୍ମି କି ଆଗ୍କେ ଯିମି, ବହୁତ ଏନ୍ତା ଉତ୍ସାହିତ ଲାଗ୍ଲା, ଇଚ୍ଛାଟା ବଢ଼ଲା।
ଇଚ୍ଛାଟା ବି ବଢ଼ଲା।
ବୋଲେ ସେନୁ କରି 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 ଆଗ୍କେ ଗଲି। ତାପରେ କାଣା ହେଲା, ଆମ ଗୋଟେ ମୋର୍ ମଉସାଟେ ଯେନ୍ ଅଛନ୍, ସେ ମଉସାଟେ ଆମର୍ ସୁରେନ୍ଦ୍ର ଜାଲ, ତାପରେ ଗୋଟେ ଅନୁଷ୍ଠାନଟେ ଖୋଲିଲେ। ଅନୁଷ୍ଠାନର ନାଁ ହଉଛେ ପଞ୍ଚଶୀଲ ସାଂସ୍କୃତିକ ସଂଘ, ଯେନ୍ଟାକି ସେନ ମୁଇଁ କୋରିଓଗ୍ରାଫି କଲି ଆଉ ଗୀତ ବି ଗାଇଲି। ସେନ ଚାନ୍ସ ମିଳିଲା ଗୀତ ଗାଇବାର୍ ଲାଗି। ତ ରିହର୍ସାଲ୍ କରୁ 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 ଗାଉ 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 ପଡ଼ିଗଲା ଅଟୋମେଟିକ୍। ଆଉ ସେଟା ହଉଛେ ଅଭ୍ୟାସଟା ଏକା ସବକନୁ ବଡ଼ ଜିନିଷ୍ ବୋଲି କୁହାହେସି। ଆଉ ଅଭ୍ୟାସ କରୁ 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 ମୁଇଁ ଏନ୍ତା ବହୁତ ଜାଗାରେ ସୁଯୋଗ ପାଇ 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 ଗାଇଲି। ଆଉ ଆକ୍ଚୁଆଲି ସେଟା ଗାଇବାର୍ ତ ପଛେ ହେଲେ ମୋର୍ ଗୋଟେ କାହାଣୀଟେ ଅଛି। ଥରେ କାଣା ହେଲା, ମୁଇଁ ଆମର୍ ଗୋଟେ ଗଣେଶ ପୂଜା ହଉଥିଲା, ସେ ପାଖେ ମୁଁ ଗୋଟେ ଗୀତଟେ ବୋଲେ ଗୋଟେ ପୂଜାଟେ ହଉଥିଲା, ମୁଇଁ ଡାକିଥିଲି ଗୋଟେ ଦାଦାଟେ ଯେ ତମେ ଆସ୍ବ ଏଇନା ଗାଏବ। ତ ସେ ଟାଇମ୍କେ ମାଇକ୍ରୋଫୋନ୍ କେବେ ଧରିନି, ମୋର୍ ଲାଇଫ୍ରେ ପହେଲା ମାଇକ୍ରୋଫୋନ୍। ଆର୍ ପହେଲା ମାଇକ୍ରୋଫୋନ୍ ଧରଲେ ହାତ ବହୁତ ହଲବା ପୁରା, ମୋର୍ ବହୁତ ହଲିଛେ ପୁରା।
ନିହାତି
ଆଉ ମୁଇଁ ବହୁତ ଡରି ଯାଇଥିଲି। ତ ମୁଇଁ ଭାବୁଥିଲି ଯେ ମୁଇଁ ଗାଇ ପାରମି, ମୁଇଁ ଗାଇଦେମି, ମୁଇଁ ଡର ଲାଗୁଛେ, ହେଲେ ଇଟା କାଣା ମୁଇଁ ଗାଇଦେମି ଗୀତ, ଏନ୍ତା ହୁଏ।
ଫେର୍ ବି ଡର ଲାଗୁଥିଲା।
ବାକି ସବୁ ସେଟା ଗଲତ ଥିଙ୍କିଙ୍ଗ ଏ ଯେ ମୁଇଁ ଗାଇଦେମି, ମୁଇଁ ସବୁ କରିପାରମି, ଏଇଟା ସବୁ ଗଲତ ଥିଙ୍କିଙ୍ଗ ଏ। ମୁଇଁ ଗୋଟେ ସେ ଥିଙ୍କିଙ୍ଗ ରଖବାଟା ମୋର ଗଲତ ଥିଲା। ତ ଯେତେବେଲେ ମୋତେ ମାଇକ୍ରୋଫୋନ୍ ଧରେଇଦେଲେ, ବିନା ରିହର୍ସାଲ୍ ମୁଇଁ କେବେ ଗାଇନି, ମାଇକ୍ରୋଫୋନ୍ ଧରିଛେଁ, ଡର ଲାଗଲାନ ହାତ। ବୋଲେ କାଣା ହେଲା, ସେନ ମୁଇଁ ମୋତେ ନିଜକେ ଇନସଲ୍ଟ ଲାଗଲା। ତ ଗୀତ ହଉଛେ ରାଧା ମାଇ, ଆଉ ସେ ରାଧା ମାଇ ବହୁତ ଜୋର ଚାଲିଥିଲା ଦୁଷ୍ମନ୍ତ ଦାଦାଙ୍କର ଗୀତ। ତ ବାଜିଗଲା ବହୁତ ଜୋର ବଜା। ବୋଲେ ଆକ୍ଚୁଆଲି ନିଜର ଗୋଟେ ପିଚ୍ ଥିସି, ମୁଇଁ ସେ ଜାଗାରେ ମୁଇଁ ନେଇ ଜାନି, ଏବେ ଜାଣିପାରୁଛେ ନିଜର ଗୋଟେ ସ୍କେଲ୍ ରହେସି, ଗୋଟେ ପିଚ୍ ରହେସି, ଗୋଟେ ରିଦମ୍ର ଟେମ୍ପୁ ରହେସି, ସେ ଜିନିଷ୍ ମୁଇଁ ନେଇ ଜାନି। ବାଜିଗଲା ବହୁତ ଜୋର ବଜା, ଯେତେବେଳେ ଗାଉଛେ ବୋଲେ ପୁରା ମୋତେ ବି ଅଡ଼ ଲାଗୁଛେ, ମୋର୍ ଆବାଜ ମୋତେ ନି ଶୁଭା, ବେସୁରିଆ ଲାଗୁଛେ।
ବେସୁରିଆ ଲାଗୁଛି।
ଆରେ ବାପରେ, କାଣା ହେଲା ଏଇଟା ବୋଲେ ତଲେ ଯେନ୍ ପର୍ସନ୍ ଥିଲେ ମାଇକ୍ରୋଫୋନ୍ ରଖ ରଖ ବୋଲିକରି ମୋତେ କହିଲେ। ତ ମୋତେ ବି ତାର ଡର ଲାଗଲା। ତାପରେ ମାଇକ୍ରୋଫୋନ୍ ଦାଦାର ନେଇଗଲି ଆଉ ଗୋଟେ ସିଙ୍ଗର, ଆଉ ସେ ନିଜେ ଗାଇଲେ। ତାପରେ ମୁଇଁ ଫିଲ୍ କଲି
କାଁ କରି ମୋର୍ ଦ୍ୱାରା ନି ହେବା,
ନି ହେଲା। ତ ମୁଇଁ ନିଜେ ଭାବିଲି ନେଇ, ମୁଇଁ ବୋଲି ଭାବୁଛେଁ ବୋଲି ନେଇ ହେଲା। ଆକ୍ଚୁଆଲି ସବକର୍ନୁ ବଡ଼ ଜିନିଷ୍ ହେଲା ଅଭ୍ୟାସ ଆଉ ଗୋଟେ ଗୁରୁ। ସେ ଜାଗାରେ ବୋଲେ ମୁଇଁ ନିଜକେ ଭାଙ୍ଗି ପଡ଼ଲି, ମୁଇଁ ନେଇ ପାରେ କାଏଁ ବୋଲିକରି। ତାପରେ ହେନ୍ତା ଯେନ୍ତା ଅନୁଷ୍ଠାନ ଆମର ଖୋଲିଲା, ମୁଇଁ ଗୋଟେ ରିଦମ୍ ସାଙ୍ଗେ ଗୋଟେ ବଜା ସାଙ୍ଗେ ଯେତେବେଳେ ବସିକିରି ଗୋଟେ ତାଲ୍କେ ତାଲ୍ ମିଶେଇକି ଯେତେବେଳେ ଗାଇଲି, ତାରପରେ ଗୋଟେ ଷ୍ଟେଜ୍ରେ ମୋତେ ଉତରିବାକେ ବି ଡର ଲାଗେ ସେ କଥା ଭାବିକରି, ବାହାଲେ ଇନେ ବି ନେଇ ହେବା, ଇନେ ବି ଇନସଲ୍ଟ ହେବି ବୋଲି ନେଇ। ବାକି ଅଭ୍ୟାସ ମୋର ହେଲା ଗୋଟେ ବଜା ସାଙ୍ଗେ, ଗୋଟେ ରିଦମ୍ ସାଙ୍ଗେ, ଗୋଟେ ସ୍କେଲ୍ ସାଙ୍ଗେ, ବୋଲେ ସେ ଜାଗାରେ ତାମାନେ ମୁଇଁ ଗାଇ ପାରିଲି। ସେ ଜାଗାରେ ଯେତେବେଳେ ଗାଇ ପାରିଲି, ମୁଇଁ ନିଜକେ ଫିଲ୍ କଲି ଯେ ନେଇ ଆଗ୍କେ ହେବା।
ହେବା, ଆଗକେ ଚେଷ୍ଟା କଲେ ହେବା।
ଆର୍ ସବୁ ଜିନିଷ୍ ଅଭ୍ୟାସରେ ହିଁ ହେସି। ଆର୍ ନିଜର ସବକନୁ ବଡ଼ ଗୁରୁ ହଉଛେ ଗୋଟେ ଅଭ୍ୟାସ। ଅଭ୍ୟାସ ଯେନ୍ ଜିନିଷ୍ କର୍ମା ନିଶ୍ଚୟ ଆମେ ସଫଳତା ପାଇମା।
ନିହାତି ନିହାତି। ତ ସେ ଗୀତ ଟିକେ ଶୁଣମା ଆଜି।
ଯେନ୍ ଗୀତରେ ମୁଇଁ ବେସୁରିଆ ହେଇଥିଲି, ଆଚ୍ଛା, ସେଟା ମୋର ଫେଭରେଟ୍ ଗୀତ ବି ହେ।
ବେଶ ବେଶ ବେଶ, ସେ ପହେଲା ଗୀତ ବେଶ।
ଝରିରେ ଝରା ସିନି ବିନି ଉଦେ ତରା, ଝରିରେ ଝରା ବୁଲି ଆବ ଆମର୍ ପରା, ତୁମ ଲାଗି ମାଇ ଜୁଆ ପହରା, ତୁମ ଲାଗି ମାଇ ଜୁଆ ପହରା, ଝରିରେ ଝରା କରିଦେଲ ନ ବାଉରା, ଝରିରେ ଝରା ବୁଲି ଆବ ଆମର୍ ପରା। ଗୋ ରାଧା ମାଇ ଗୋ ମୋର, ଗୋ ରାଧା ମାଇ ଗୋ ମୋର, ମତେ ଭଞ୍ଜା ବଲି ଗାଏ କୁଲେ ତ ଧର ମାଇ ଗୋ ମୋର, ହେ ମତେ ଭଞ୍ଜା ବଲି ଗାଏ କୁଲେ ତ ଧର ମାଇ ଗୋ ମୋର।
ଯେନ୍ ଦିନୁ ଦେଖିଛେ ଗୋ ରୂପ ତୁମର, ଖାନା ପିନା ଛାଡ଼ି ଦେଇ ଆନୁଛେ ଗୋ ଜର। ଯେନ୍ ଦିନୁ ଦେଖିଛେ ଗୋ ରୂପ ତୁମର, ଖାନା ପିନା ଛାଡ଼ି ଦେଇ ଆନୁଛେ ଗୋ ଜର। ହେ ମାଇ, ନାଇଁ କରବ ମତେ ଗାଲି ଗୋ, ଗୋ ମାଇ, ମୁଇଁ ପରେ ତୁମର ଗୋ ତିନି ଜର। ଏଇଟା ହଉଛି ସେ ଗୀତ। ଆଉ ଆଜିକା ଯଦି ଯେତେବେଳେ ଷ୍ଟେଜ୍ରେ ଗାଇସି ବି ଗୀତ ଆର୍ ସୁର ବି କଲେ, ସେ ଯାକେ ନିଶ୍ଚୟ ସୁର ପଡ଼୍ସି।
ନିହାତି ନିହାତି, ସେ ଗଲତ ଜାଗାକେ। ଆଉ ଆପଣଙ୍କର
ଆକ୍ଚୁଆଲି କଥା କହିବାକେ ଗଲେ ସେଟା ମୋର ହଉଛି ମୋର ଫାର୍ଷ୍ଟ ଷ୍ଟେଜ୍। ଆଉ ହେ ଜିନିଷ୍ ଯଦି ନେଇ ହେଇଥିତା ବୋଲେ ଆଜି ବିନୟ ସୁନା ଯେନ୍ ପାଞ୍ଚ ଲୋକଙ୍କର ଆଗେ ଅଛି ବୋଧେ ନେଇଥିତା। ସେ ଜାଗାକେ ବହୁତ ଧନ୍ୟବାଦ ଦେବି।
ନାଇଁ, ଭୁଲରୁ ହିଁ ଭଲ୍ ହେସି, ଏଇଟା କାହାବତ ବି ଅଛେ।
ଭଲ୍ ହେସି ଆଜ୍ଞା, ନିଶ୍ଚୟ। ହୁଁ ହୁଁ ହୁଁ
ଆଉ ଆପଣଙ୍କର ମାନେ ଯେନ୍ ଆବାଜଟା ଅଛେ, ଠିକ୍ ଫୋକ୍ ଆବାଜ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଆଉ ଗୋଟେ ଗୀତଟେ ୟୁଟ୍ୟୁବରେ ମୁଇଁ ଶୁଣିଥିଲି, ଭମରରେ ଗୀତଟା,
ଆଜ୍ଞା। ଭମର।
ଭମରରେ ଯେନ୍ ଆମର ଅରିଜିନାଲ ସିଙ୍ଗର ଗାଇଛନ୍ ଗଙ୍ଗା, ସେ ଭଏସ୍ରେ ଆପଣ ଗୋଟେ ଥରେ ଗୀତ ଗାଇଥିଲେ, ସେ ଗୀତ ଟିକେ ଶୁଣମା।
ହଁ। ଆମ ଗଙ୍ଗା ଦାଦା। ହଁ। ଭମରରେ ନିଶ୍ଚୟ, ଭମରରେ ଟିକେ ଶୁଣମା। ଭମର ରେ, ଭମର ରେ, ଭମର ରେ, ଭମର ରେ, ଫୁଲକେ ଅଥା ନାଇଁ କରନ ଭମର ରେ, ଫୁଲକେ ଅଥା ନାଇଁ କରନ ଭମର ରେ। ଚାଲି ଭୁଲି ଫୁଲ ନାଇଁ ପାରେ ବଲି, ନାଇଁ ପାରେ ବଲି, ନାଇଁ ପାରେ ବଲି, ଚାଲି ବୁଲି ଫୁଲ ନାଇଁ ପାରେ ବଲି, ନାଇଁ ପାରେ ବଲି, ନାଇଁ ପାରେ ବଲି, ତୁଇ ନେବୁ କା ଚୁମି ଗା ତାର ଜୀବନ ଭମର ରେ।
ଆଚ୍ଛା, ଆପଣଙ୍କର ଗୋଟେ ଦୁଲଦୁଲି ଅନୁଷ୍ଠାନ ଅଛି, ଫୋକ୍ ଟିମ୍ଟେ, ମାନେ ଷ୍ଟେଜ୍ରେ ସେଟା ପରିବେଷଣ ହେସି, ଲିସାନ ବାଜୁଥିସି, ଢୋଲ ବାଜୁଥିସି, ତାର୍ ସାଙ୍ଗେ ମାନେ ସମସ୍ତେ ସମ୍ବଲପୁରୀ ବେଶଭୂଷାରେ ଥାଇକିରି
ଆଜ୍ଞା। ଆଜ୍ଞା। ହୁଁ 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 ହୁଁ।
ଡାନ୍ସ।
ନୃତ୍ୟ ପରିବେଷଣ ହେସି। ତ ସେନର୍ ଗୋଟେ କେନ୍ସି ଗୋଟେ ମନଛୁଆଁ ଗୀତଟେ ଦର୍ଶକମାନେ ଟିକେ ଶୁନାମା।
ଆଚ୍ଛା, ନିଶ୍ଚୟ। ଯେତେବେଲେ ଆମର୍ ଡାନ୍ସ ହେସି, ସେ ଟାଇମ୍କେ ଗୋଟେ ଗୀତ ମୋତେ ବହୁତ ପସନ୍ଦ ଲାଗ୍ସି, ରସରକେଲି। ରସରକେଲି ଆପଣ ଗାଇକରି ଶୁଣୁଛେ। ଆରେ ରସରକେଲି ବୋ, ଇଆଡ଼େ ନଲିଆ କାରେ ସେଆଡ଼େ ନଲିଆ, ମଝିରି ନଲିଆ ଧନ ଶୌଲ ବଲିଆ। ଇଆଡ଼େ ନଲିଆ କାରେ ସେଆଡ଼େ ନଲିଆ, ମଝିରି ନଲିଆ ଧନ ଶୌଲ ବଲିଆ। ତତେ ଝୁରି ଝୁରି ଦିନ ଗଲା ମାଲିଆ, ତତେ ଝୁରି ଝୁରି ଦିନ ଗଲା ମାଲିଆ। ଆରେ ଯାହାର ଘରେ ଯୁବା ଝିଅ ଧନରେ, ଯାହାର ଘରେ ଯୁବା ଝିଅ ଧନରେ, ମୁଇଁ ରହେମି ହଲିଆ ଚପା ଚାତକି ପକାରେ। ଆରେ ଆମର ବଲାଙ୍ଗୀରେ ହାଟେ ଅନାକେ, ଆରେ ଆମର ବଲାଙ୍ଗୀରେ ହାଟେ ଅନାକେ, ଛଟା ଲେଖା ମେକା ଚପା ଚାତକି ପକାରେ।
ଆପଣଙ୍କର ଦୁହି ଜଣଙ୍କର ଯୁଡ଼ିରେ ତ ବହୁତ ଗୀତ ଅଛେ, ମାନେ କଳ୍ପନା ମ୍ୟାଡ଼ାମଙ୍କର ସିଙ୍ଗିଲ୍ ଗୀତ ମାନେ କାଣା କାଣା ଅଛି ଆଲବମ୍?
ମୁଇଁ ତ ପହଲା କରି ମାନେ ସୁଟିଂ ଯେନ୍ ପହଲା ପୁରା ଯେନ୍ଟାକି ଫାଷ୍ଟ, ସେଟା ହଉଛେ ସେ ସାନ ବଡ଼ ଘୁଡ଼କା ବୋଲିକରି ଜାନବେ ତୁସରାର। ସେମାନେ ବି ଫୋକ୍ ଟିମ୍ ଅଛି ତାଙ୍କର୍ ଟିମ୍ରେ ବି ମୁଇଁ ଡାନ୍ସ କରୁଥିଲି। ଆଉ ସେମାନେ ସେ ଦାଦା ହିଁ ମୋତେ ପହଲା ସୁଟିଂ ମାନେ କ୍ୟାମେରା ମୁଇଁ ଦେଖିଲେ କ୍ୟାମେରାକେ ଯେନ୍ଟାକି ସାମ୍ନାରେ ଆସିଲେ ହିଁ ମୋତେ ବହୁତ ଲାଜ ଲାଗୁଥିଲା, ଆଉ ମୁଇଁ କ୍ୟାମେରାକେ ହିଁ ଦେଖି ନେଇ ପାରୁଥାଇ।
କ୍ୟାମେରା ସାମ୍ନା
ଆଉ ସେ ଦାଦା ହିଁ ମୋତେ ମାନେ ସାହସ ବଢ଼ିଲା, ସେ ଦାଦା ମୋତେ ନେଲେ। ଆଉ ଆମେ ଗୋଟେ କମେଡ଼ିଟେ କରିଥିଲୁ ଗୋଟେ ନୂଆଖାଇରେ ଆଲବମ୍, ମାନେ କମେଡ଼ି ନେଇକରି ଡାନ୍ସ ବି ନେଇକରି ଗୋଟେ କରିଥିନୁ। ଆଉ ସେ କମେଡ଼ିର ନାଁ ହେଲା ଆମର୍ ତିହାର ନୂଆଖାଇ ଜୁହାର ବୋଲିକରି ଗୋଟେ ନୂଆଖାଇରେ ପୋଷ୍ଟ କରିଥିଲେ ଦାଦା। ଆଉ ସେନୁ ତାପରେ ନେକ୍ସଟ ସବୁ ବିନୟ ସାଙ୍ଗେ କଲି। ତାପରେ ବଲାଙ୍ଗୀରର ମାଚ୍ ଇହାଦେ ଯେନ୍ଟାକି ରିସେଣ୍ଟଲି ଛଡ଼ା ହେଇଛେ ବିନ୍ଦୁ ଆଜ୍ଞା ସାଙ୍ଗେ, ଆଉ ସେଟା ହିଁ କରିଛେଁ।
ବିନ୍ଦୁ ଆଜ୍ଞା ସାଙ୍ଗେ ଆପଣ ଅଛନ୍ ବଲାଙ୍ଗୀରର ମାଟିରେ।
ଆଚ୍ଛା, ହଁ ଆଜ୍ଞା।
ଯାହା ବି ହଉ, ଆଜି ଆପଣ ଉଭୟ ଯୋଡ଼ି ସମୟ ଦେଇକିରି ଆମର ଏ କାର୍ଯ୍ୟକ୍ରମରେ ଆସିଲେ, ସେଥିର୍ଲାଗି ମୁଇଁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି।
ଆଜ୍ଞା।
ଆଉ ଆଗ୍କେ ଆର୍ କାଣା କାଣା ଯୋଜନା ଅଛି?
ଆଗ୍କେ ଲୋକଙ୍କର ପ୍ୟାର ଯେତେ ଆଗ୍କେ ଆମକେ ବଢ଼ତେ ମିଲୁଛେ, ହେନ୍ତା ଏକା ଲୋକଙ୍କର ଆମେ ପୁରା ଦୁହିଁଙ୍କର ଯେନ୍ତାକି ଆମେ ବଞ୍ଚିଥିବାର ତ କଳାକାରୀ ଲାଇନ୍ରେ ହିଁ ବଞ୍ଚିମୁ ଆର୍ କଳାକାରୀ ଲାଇନ୍ରେ ହିଁ ମରମୁ। ଯେତେ ଭଲ୍ ହେବା ହେତେ ପ୍ରୟାସ କର୍ମୁ।
ଆମର୍ ହିସାବରେ। ଆଉ ଆସ୍ବା ଫିର୍ ବି ବହୁତ ଜଲ୍ଦି ଆମର୍ଟା ମାନେ, ଆଉ ବହୁତ ଜଲ୍ଦି ଦେଖିବେ, ଫିର୍ ବି ଆସୁଛେ। ଆଉ ସବୁ ତ ସମୟାର ଖେଲ୍ ଏ, କେତେବେଲେ ଅଛୁଁ କେତେବେଲେ ଥିମା, ଯେତେବେଲେ ତକ୍ ଆମେ ମାନେ ଅଛୁଁ ସମସ୍ତେ ମିଶିକି ରହିବାର କଥା।
ବହୁତ ବଢ଼ିଆ କଥାଟେ କହିଲେ। ଇ ଚିନ୍ତାଧାରା ସବୁ କଳାକାର ମାନଙ୍କର ନିହାତି ଭାବରେ ରହିବାର ଦରକାର। ଆଉ ଏନ୍ତା ଯଦି କଥା ହଉଥିବା ହେଲେ କେତେବେଳେ ନାଇଁ ସରେ। ଠିକ୍ ପ୍ରୋଗ୍ରାମ ସରିଲା ସରିଲା ବେଳକେ ଗୋଟେ ଛୋଟଟେ ଗୀତଟେ ଗାଉଁ।
ଠିକ୍ ଅଛି। ଗୀତ ଜୁରାଜୁରି ବୋଲି ପଦେ ଅଛି, ଯେନ୍ଟାକି ହଉଛି ଗୋଟେ ନିଜର ଶାଲିକେ ଦେଲେ ଭେନେଇ ଗୋଟେ ମୋଡ଼ ଶାଲ ଠାନେ କହେସି, ତ ସେ ଗୀତ ପଦେ ଆପଣଙ୍କୁ ଶୁନେଇ ଦଉଛେ। ଆଗୁରି ଜାଗୁରି ଗଙ୍ଗାଡି ଟୁରି ଟିପି ନା ଖେ ସୁଠିଆ, ଟିପି ନା ଖେ ସୁଠିଆ। ଆଗୁରି ଜାଗୁରି ଗଙ୍ଗାଡି ଟୁରି ଟିପି ନା ଖେ ସୁଠିଆ। ତୋର ଲେଖେ ଝାରବାଇରି କିଏ ହେବା ବିହା, ତୋ ଲେଖେ ଝାରବାଇରି କିଏ ହେବା ବିହା, କିଏ ହେବା ବିହା, କିଏ ହେବା ବିହା। ଢୁଲିଆ ହେମି ବୋଲୁଛେ କେଁ ବିହା, ସେ ତ ଦୁହିଟା ଛୁଆର ବୁଆ, ଶାଲି ମାଝି ରଖବା ତତେ। ହେତକେ ହେତଉଥିବୁ ଧନ ମତେ, ମୋର୍ ଭେନେଇ ସତ୍ କହୁଥିଲା ସତେ, ଶାଲି ମାଝି ରଖବା ତତେ।
ବହୁତ ବହୁତ ବଢ଼ିଆ ଆଜ୍ଞା, ମାନେ ଲାଷ୍ଟ ଗୀତଟା ବହୁତ ସୁନ୍ଦର ଲାଗଲା।
ଆଜ୍ଞା।
ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଇଁ କହେମି ତ ଗୁଟେ ପରେ ଗୁଟେ ଏନ୍ତା ହିଟ୍ ଯୋଡ଼ି ଆମେ ସବୁବେଲେ ଇ କାର୍ଯ୍ୟକ୍ରମରେ ଦେବାର୍ ଲାଗି ଚେଷ୍ଟା କର୍ମୁ। ସେତେବେଲେ ତକ୍ ଆମକୁ ବିଦାୟ ଦଉନ୍। ନମସ୍କାର।